ବହୁତ ଜଲ୍ଦି ବୋଧେ ଜୁନ୍ 12 ତାରିଖରେ, 13 ତାରିଖରେ ପ୍ରମାଣିତ ହେଇଯିବ। ସେଇଟା ମୁଁ କହିବା ପାଇଁ ଚାହୁଁନି ଓପନଲି। ଯେତେବେଳେ ଫେରିବେ, ଆପଣମାନେ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିବି, ଆସିବେ।
ପିଲା ଅପେକ୍ଷା କରିଛି ମା।
ନିଶ୍ଚିତ ମା ପାଖକୁ ନିଶ୍ଚିତ ହିଁ ଛୁଆ ପାଖକୁ ମା ଫେରିବ ବୋଲି ଆଶା ଭରସା ଅଛି। କିଛି ଗୋଟେ ଷଡ଼ଯନ୍ତ୍ର ହେଇଥିଲା ଯେହେତୁ ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ, କିନ୍ତୁ ସବୁର ଅନ୍ତ ଘଟି ସାରିଛି ଆଉ।
ମ୍ୟାଡ଼ାମ୍ ଏବେ ଆସିବ ରାଜି?
ଆଉ ମୁଁ ସେଇଟା ତ ଏବେ କହିବିନି, କିନ୍ତୁ ଆପଣ ସ୍ପଷ୍ଟ ଭିଜୁଆଲ୍ ଦେବି ଆପଣମାନଙ୍କ ମାଧ୍ୟମରେ।
କଥା ହେଇଛନ୍ତି ମ୍ୟାଡ଼ାମ୍?
ସେଇଟା ତ କହିପାରିବିନି ଓପନଲି, କିନ୍ତୁ ମାଧ୍ୟମ ଦ୍ୱାରା ସବୁ କଥା ଚାଲିଛି।
ମ୍ୟାଡ଼ାମ୍ ମନା କରିଛନ୍ତି, ଗଲେ କଥା ହେବା, କାହିଁ କହୁଛନ୍ତି?
ନା, ମୋତେ କିଛି କହିନାହାନ୍ତି। ଯାହା ମାଧ୍ୟମରେ ଆସିଛି କଥା, ସିଏ ଚାହିଁଛନ୍ତି ଯେ ସିକ୍ରେଟଲି ରଖିବା। ଯେତେ ଆଉ ମାତ୍ର ତ 8 ଦିନର କଥା, 8 ଦିନ ପରେ 10 ଦିନ ବେଳକୁ ଆପଣ ଡିଟେଲ୍ସ ସବୁ ପାଇଯିବେ ଆଉ।
କୁହାଯାଉଥିଲା ଷଡ଼ଯନ୍ତ୍ର କରୁଛନ୍ତି, କିଏ କହିଥିଲା?
ଚାହୁଁନି ଆଉ ସେ ନାଁ ଧରିବା ପାଇଁ। ଗୋଟେ କାହିଁ ଅଯଥା ବହୁତ ସିଏ ହାରାସମେଣ୍ଟ ହେଇସାରିଲେଣି। ସମସ୍ତଙ୍କ ଆଗରେ ବି ସେ କହୁଛନ୍ତି ଯେ ମୋତେ ଆଉ କଷ୍ଟ ଦେଉଛି ଜନ୍ ବୋଲି, କିନ୍ତୁ ମୁଁ ଆଉ କଷ୍ଟ ଦେବା ପାଇଁ ଚାହୁଁନି। ଖାଲି ଏତିକି ତାଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦେବା ପାଇଁ ଚାହୁଁଛି, ଆପଣ ଜଣେ ମାଲିକ, ଯେମିତି ସମସ୍ତଙ୍କୁ ନେଇକି ସମାଜରେ ଚାଲିବାର ଅଛି, ସମସ୍ତଙ୍କୁ ନେଇ ଚାଲନ୍ତୁ। ଆଉ ଗର୍ବ ଅହଙ୍କାର ଏଇଟା କାହାର ରହିନାହିଁ କି ରହିବ ବି ନାହିଁ। ଆପଣ ଯେମିତି ମାଲିକ ଥିଲେ, ଯେମିତି ଆପଣଙ୍କୁ ସବୁ କଳାକାର ଆଉ କମିଟି ମାନେ ଆଉ ସମସ୍ତେ ଯେମିତି ଆପଣଙ୍କୁ ସସମ୍ମାନ ଦେଉଥିଲେ, ସେମିତି ଆପଣଙ୍କ ସମ୍ମାନକୁ ଆପଣ ବଜାୟ ରଖନ୍ତୁ।
ଜନ୍ ଏବେ ସମ୍ମାନ ଦେଉଛନ୍ତି?
ନିଶ୍ଚିତ ଦେବି, ଯେହେତୁ ସିଏ ଗୋଟେ ଆମ ଭିତରେ ମାଲିକ ମାଲିକ ହୋଇଥାଇ ପାରନ୍ତି, ମୋର ନୁହେଁ ତ, କିନ୍ତୁ ଯେହେତୁ ବଡ଼ ଭାଇ ଜଣେ, ମୋର ବି ସମ୍ମାନ ଦେବାର ମୋର ଅଧିକାର ଅଛି। କିନ୍ତୁ ସିଏ ମୋତେ କିଛି ମନ୍ତବ୍ୟ ଇଆଡ଼ୁ ସିଆଡ଼ୁ କହିଥିଲେ, ତୁ ତା କରିଥିଲେ ବୋଲି ରାଗରୁଷାରେ କହିଥିଲେ। ମୁଁ ସେଥିପାଇଁ ବି ସୋସିଆଲ ମିଡ଼ିଆରେ ବି ଜଣାଉଛି, ନାଣ୍ଡୁ ବାବୁ, ଆପଣ ନିଜକୁ ଗୋଟେ ପ୍ରମାଣିତ କରନ୍ତୁ, ବହୁତ ଭଲ ମଣିଷ ଜଣେ, ଆଉ ଆପଣ 200 300 ପରିବାରକୁ ନେଇ ଚଳାଉଛନ୍ତି, ଆପଣଙ୍କଠୁ ବହୁତ ବଡ଼ କେହି ବି ନାହାନ୍ତି। ତ ସମାଜରେ ବଞ୍ଚିବା ପାଇଁ ହେଲେ ଆପଣ ସମସ୍ତଙ୍କର ଅଧିକାରକୁ ନେଇକି ବଞ୍ଚନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।